ଗତ କିଛି ବର୍ଷ ମଧ୍ୟରେ ମାନସିକ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ପିଲା ହୁଅନ୍ତୁ କିମ୍ବା ବୟସ୍କ, ସମସ୍ତେ ଖରାପ ମାନସିକ ସ୍ୱାସ୍ଥ୍ୟର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ। ଯେଉଁମାନଙ୍କର ପରିବାରର ଦାୟିତ୍ୱ ଅଛି, ସେମାନଙ୍କ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେବେ ଡାକ୍ତରଙ୍କ ଅନୁଯାୟୀ ଜୀବନଶୈଳୀ କିଛି ପରିବର୍ତ୍ତନ କରି ଡିପ୍ରେସନ ସମେତ ଅନ୍ୟାନ୍ୟ ମାନସିକ ସମସ୍ୟାକୁ ରୋକାଯାଇପାରିବ। ଏମ୍ସର ପୂର୍ବତନ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ରାଜକୁମାର କହିଛନ୍ତି, ଡିପ୍ରେସନ ସମସ୍ୟା ହଠାତ୍ ହୁଏ ନାହିଁ। ମାନସିକ ଚାପ, ଭବିଷ୍ୟତର ଚିନ୍ତା, କିଛି ପୁରୁଣା ଘଟଣା କିମ୍ବା ଏନ୍ଜାଇଟି ଯୋଗୁଁ ଏପରି ହୁଏ। ଅନେକ କ୍ଷେତ୍ରରେ ଲୋକମାନେ ଜାଣନ୍ତି ନାହିଁ ଯେ ସେମାନେ ଡିପ୍ରେସନ ଅଛନ୍ତି। ଏହି କ୍ଷେତ୍ରରେ ଲକ୍ଷଣ ଗମ୍ଭୀର ହୋଇଯାଏ। ସେଥିପାଇଁ ମାନସିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ଡିପ୍ରେସନର ଲକ୍ଷଣ: ଯଦି ଆପଣଙ୍କର କୌଣସି କାମରେ ମନ ଲାଗୁନାହିଁ କିମ୍ବା ରାତିରେ ଠିକ୍ ଭାବରେ ନିଦ ଆସୁନାହିଁ, ମନରେ ନକାରାତ୍ମକ ଚିନ୍ତାଧାରା ଆସୁଛି ଏବଂ ଲୋକଙ୍କ ସହ କଥା ହେବାକୁ ଇଚ୍ଛା ହେଉନି, ତେବେ ଏସବୁ ଉଦାସୀନତାର ଲକ୍ଷଣ ହୋଇପାରେ। ଏଭଳି ପରିସ୍ଥିତିରେ ଜୀବନଶୈଳୀ କିଛି ପରିବର୍ତ୍ତନ କରିବା ଆବଶ୍ୟକ। ନିଜ ପାଇଁ ସମୟ ବାହାର କରନ୍ତୁ। ଉତ୍ତମ ମାନସିକ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ନିଜର ଜୀବନଶୈଳୀକୁ ଠିକ୍ କରନ୍ତୁ। ଏଥିପାଇଁ ଠିକ୍ ସମୟରେ ଶୋଇବା ଏବଂ ଉଠିବା ପାଇଁ ରୋଟିନ୍ ବନାନ୍ତୁ। କାମରୁ ସମୟ ବାହାର କରି ନିଜର ହବି ପ୍ରତି ଧ୍ୟାନ ଦିଅନ୍ତୁ। କ୍ରୀଡ଼ା ପାଇଁ ସମୟ ବାହାର କରନ୍ତୁ ଏବଂ ଅନାବଶ୍ୟକ ମାନସିକ ଚାପ ନିଅନ୍ତୁ ନାହିଁ। ନିଜ ମନ କଥା ସେୟାର କରନ୍ତୁ। ଉତ୍ତମ ମାନସିକ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଭାବନାକୁ ସାଙ୍ଗ କିମ୍ବା ପରିବାର ସଦସ୍ୟଙ୍କ ସହ ସେୟାର କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ ମନରେ କିଛି ଅଛି, ତେବେ ଏହା ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ହାଲକା ରହିଥାଏ ଏବଂ ଚିନ୍ତାଧାରା ମଧ୍ୟ କମ୍ ହୁଏ, ଯାହା ଡିପ୍ରେସନ ଆଶଙ୍କାକୁ କମ୍ କରେ। ନିଶାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ଶରୀରରେ ଡିପ୍ରେସନର ଲକ୍ଷଣ ଦେଖୁଛନ୍ତି, ତେବେ ସର୍ବପ୍ରଥମେ ନିଶାଠାରୁ ଦୂରେଇ ରୁହନ୍ତୁ। ମଦ୍ୟପାନ କିମ୍ବା ଧୂମପାନ କରନ୍ତୁନି। ଏପରି କରିବା ଦ୍ୱାରା ସ୍ଥିତି ଆହୁରି ଖରାପ ହୋଇପାରେ। ଲୋକମାନେ ଭାବନ୍ତି ଯେ ମଦ୍ୟପାନ କରିବା ଦ୍ୱାରା ସେମାନେ ଭଲ ଅନୁଭବ କରୁଛନ୍ତି, କିନ୍ତୁ ତାହା ନୁହେଁ। ମଦ୍ୟପାନ ସ୍ୱାସ୍ଥ୍ୟକୁ ଆହୁରି ଖରାପ କରିପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।